ଜାଣନ୍ତୁ କେଉଁ ଗ୍ରହ ରାଗିଲେ କେଉଁ ରୋଗ ହୋଇଥାଏ। ନମ୍ବର 1, କେତୁ ଗ୍ରହ ରାଗିଲେ ମେରୁଦଣ୍ଡ, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ସୁଗାର, ଦୁଃସ୍ୱପ୍ନ, ହାନିଆ, ଗୁପ୍ତାଙ୍ଗ ସମ୍ବନ୍ଧିତ ରୋଗ ହୋଇଥାଏ। ନମ୍ବର 2, ବୁଧ ଗ୍ରହ ରାଗିଲେ ହାଡ଼ଫୁଟି, ନାଡ଼ୀମାନଙ୍କର କମଜୋରି, ଦାନ୍ତ ଓ ଜିଭ ରୋଗ ଏହିସବୁ ହୋଇଥାଏ। ନମ୍ବର 3, ଶନି ଗ୍ରହ ରାଗିଲେ କାଶ ରୋଗ ଓ ନେତ୍ର ରୋଗ ହୋଇଥାଏ। ନମ୍ବର 4, ରାହୁ ଗ୍ରହ ରାଗିଲେ ଜ୍ୱର, ଦିମାଗ ଖରାପ, ଖଣ୍ଡିଆ ଖାବରା, ଅଚାନକ ଦୁର୍ଘଟଣା ଆଦି ହୋଇଥାଏ। ନମ୍ବର 5, ବୃହସ୍ପତି ଗ୍ରହ ରାଗିଲେ ପେଟର ଗ୍ୟାସ୍ ରୋଗ ଏବଂ ଫୁସଫୁସ ବିମାରୀ ଆଦି ହୋଇଥାଏ। ନମ୍ବର 6, ସୂର୍ଯ୍ୟ ଗ୍ରହ ରାଗିଲେ ମୁହଁରେ ବାରମ୍ବାର ଛେପ ପକାଇବା, ହୃଦୟର ସ୍ପନ୍ଦନ ଅନିୟମିତତା ହେବା, ଶାରୀରିକ କମଜୋରି ଏବଂ ରକ୍ତଚାପ ଆଦି ହୋଇଥାଏ। ନମ୍ବର 7, ଚନ୍ଦ୍ର ଗ୍ରହ ରାଗିଲେ ହୃଦୟ ଏବଂ ଆଖିର କମଜୋରି ହୋଇଥାଏ। ନମ୍ବର 8, ଶୁକ୍ର ଗ୍ରହ ରାଗିଲେ ତ୍ୱଚା, ଦାନ୍ତ ଏବଂ କୁଣ୍ଡିଆ ରୋଗ ହୋଇଥାଏ। ନମ୍ବର 9, ମଙ୍ଗଳ ଗ୍ରହ ରାଗିଲେ ରକ୍ତ ଓ ପେଟ ସମ୍ବନ୍ଧିତ ବିମାରୀ, ଯକୃତ, ପିତ୍ତ, ଆମାଶୟ ଆଦି ରୋଗ ହୋଇଥାଏ। କେଉଁ କାମ କଲେ ଗ୍ରହ ଖରାପ ହୋଇଥାଏ? ନମ୍ବର 1, ଚନ୍ଦ୍ର ଗ୍ରହ ଖରାପ ହୋଇଥାନ୍ତି ପାଣି ବ୍ୟର୍ଥ କଲେ। ନମ୍ବର 2, ଶନି ଗ୍ରହ ଖରାପ ହୋଇଥାନ୍ତି ଆଳସ୍ୟ ହେଲେ। ନମ୍ବର 3, ମଙ୍ଗଳ ଗ୍ରହ ଖରାପ ହୋଇଥାନ୍ତି କ୍ରୋଧ କଲେ। ନମ୍ବର 4, ବୁଧ ଗ୍ରହ ଖରାପ ହୋଇଥାନ୍ତି ମିଛ କହିଲେ। ନମ୍ବର 5, ବୃହସ୍ପତି ଖରାପ ହୋଇଥାନ୍ତି ବଡ଼ମାନଙ୍କର ସମ୍ମାନ ନ କଲେ। ନମ୍ବର 6, ଶୁକ୍ର ଗ୍ରହ ଖରାପ ହୋଇଥାନ୍ତି ପତ୍ନୀ ବା ସ୍ତ୍ରୀର ସମ୍ମାନ ନ କଲେ। ନମ୍ବର 7, ରାହୁ ଗ୍ରହ ଖରାପ ହୋଇଥାନ୍ତି ଚୁଗଲି କଲେ। ନମ୍ବର 8, କେତୁ ଗ୍ରହ ଖରାପ ହୋଇଥାନ୍ତି କୌଣସି ଭିକାରୀ ବା ଭିକ୍ଷୁକର ମଜାକ ଉଡ଼େଇଲେ। ନମ୍ବର 9, ସୂର୍ଯ୍ୟ ଗ୍ରହ ଖରାପ ହୋଇଥାନ୍ତି ମିଥ୍ୟା ହାତ ମୁଣ୍ଡ ଉପରେ ଲଗେଇଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।